ଝିମିଟି ଖେଳରୁ ମହାଭାରତ। ମଣିଷକୁ ଶ୍ରେଷ୍ଠ ଜୀବ ବୋଲି ବିବେଚନା କରାଯାଏ। ଆଜିର ଯୁଗରେ ମଣିଷ ଯେତେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେଉଛି, ତାର ବୁଦ୍ଧି ଓ ହିତାହିତ ଜ୍ଞାନ ଲୋପ ପାଉଛି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଏମିତି ଯେ ଘଟଣା ଘଟାଇଛନ୍ତି, ତାର ପରିଣାମ ବି ଭୟାବହ ହୋଇଯାଉଛି। ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବାକୁ ବସୁଛି। ଏମିତି ଏକ ଘଟଣାକ୍ରମରେ ଏତଲାକାରିଣୀ ଶାନ୍ତିଲତା ବେହେରା, ବୟସ 43 ବର୍ଷ, ସ୍ୱାମୀ ପ୍ରଭାକର ବେହେରା, ଗ୍ରାମ ମଲ୍ଲିକାଦେଇପୁର, ଥାନା ନାୟକାଣିଡିହି। ଶାନ୍ତିଲତାଙ୍କ ଅଭିଯୋଗ କ୍ରମେ ଆଜି ଅପରାହ୍ନ 5ଟା 30 ସମୟରେ ସନ୍ଧ୍ୟା ଦେବାକୁ ଯିବା ସମୟରେ ଯାଇ ଦେଖିଲି ଅପରପକ୍ଷଙ୍କର ଗାଈ ମୋର ଘରର ଚାଳ ଉଲାରି ଖାଉଛି। ତା ଆଗରୁ ବହୁବାର ମଧ୍ୟ ଆମ ବାଡ଼ିରେ ପଶି ବହୁ ଗଛପତ୍ର ନଷ୍ଟ କରିଥିଲା। ମୁଁ ଯେତେ ବାରଣ କଲେ ମଧ୍ୟ ସେମାନେ ମୋର କୌଣସି କଥାକୁ ନ ଶୁଣି ପୁଣି ଗୋରୁ ଗାଈକୁ ଖୋଲି ଦିଅନ୍ତି। ମୁଁ ଏହି ବାବଦରେ ମୋର ଦେଢ଼ଶୁର ଗୋବର୍ଦ୍ଧନ ବେହେରାକୁ କହୁଥିବା ସମୟରେ ଅପରପକ୍ଷର ଶଶିଲତା ଏବଂ ତାର ଶାଶୁ ରମାମଣି ବେହେରା ଦୁଇ ଜଣ ଦୌଡ଼ି ଆସି ମୋତେ ଘୋଷାଡ଼ି ଗୋଇଠା ବିଧା ମାରିବା ସହିତ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାପରେ ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ସମୟରେ ବିମଳି ବେହେରା ଘଟଣାସ୍ଥଳରେ ପହଞ୍ଚି ମୋତେ ଉଦ୍ଧାର କରିବା ସହିତ ମୋର ପୁଅ ଆଉ ମୋ ଗାଁର କିଛି ପିଲାଙ୍କ ସହାୟତାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ଏହି ଘଟଣାକୁ ନେଇ ନାୟକାଣିଡିହି ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଥିବା କଥା ଶାନ୍ତିଲତା ବେହେରା ମତ ଦେଇଛନ୍ତି। ଅପରପକ୍ଷରେ ଶାନ୍ତିଲତାକୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Basudha TV.
ନାଁଟା କହିଲେ?
ମୋ ନାଁ ଶାନ୍ତିଲତା ବେହେରା।
ଘରଟା?
ମଲ୍ଲିକା ଦେବୀ।
କ'ଣ ହେଇଛି ଆଜି ମେଡିକାଲକୁ ଆସିଛନ୍ତି?
ମେଡ଼ିକାଲକୁ ବାବା, ମୁଁ ସନ୍ଧ୍ୟାବେଳେ ଯାଇଥିଲି, 4ଟା 5ଟା ବେଳେ ମୁଁ ଯାଇକି ପହଞ୍ଚିନି। ମୋ ଗୋରୁ ଗୁହାଳ ଖାଉଛି, ମୋ ଚାଳ ଖାଉଛନ୍ତି। ମୋ ଚାଳ ଯେତେବେଳେ ଖାଇଲେ, ମୁଁ ଦେଢ଼ଶୁରଙ୍କୁ ସବୁବେଳେ କହେ, ମୁଁ କହିମି, ଆପଣ ଦେଖନ୍ତୁ, ମୋ ଚାଳ ଖାଇଯାଉଛନ୍ତି, ଆପଣ ତମ ଗୋରୁକୁ ବାନ୍ଧନ୍ତୁ। ସିଏ ମୋ କଥା ମାନନ୍ତିନି। ମୁଁ ଯେତେବେଳେ ପୁଣି ସେଦିନ ଦେଖିଲା ବେଳକୁ ଚାଳ ଗୁଡ଼ା ଉଲାରିକି ପକେଇଛି। ମୁଁ କହିନି, ହେଉଛି ଚାଳ ଖାଇଯାଉଛି, ତମେ ଏଇଠି ଦେଖୁଛ ନା, ତୁମ ଆଖି କ'ଣ ଫୁଟି ଯାଇଛି କହିଲି। ସେଇଠୁ ସେ ବୋଉଟା ଆସିକି ଶଶି ବେହେରା ଯେ ମୋ ଆଖି ଫୁଟେଇ ଦେଇକି।
କିଏ ମାରିଲା ଆପଣଙ୍କୁ?
ଶଶି ବେହେରା।
ସେ ଆପଣ କ'ଣ ହେବେ ସମ୍ପର୍କରେ?
ବୋଉ, ପୁତୁରା ବୋଉ।
ପୁତୁରା ବୋଉ।
ହଁ।
ଆଉ କିଏ କିଏ ମାଇଲେ?
ଆଉ ଦେଢ଼ଶୁର ତାର ଏଠୁ ପତା ଗୋଟେ ଧରିକି ଡାଳା ହାଣୁଥିଲା। କହୁଛି, ତୋ ଉପରେ ପୁରୁଣା ରାଗ ରହିଛି, ତତେ କୁଟେଇ ଦେମୁ କହି ମୋ ଝଟା ଉପରେ ଘିନି। ମୁଁ ଡରେ ଭୟଟା, ବିଲ ମଝିରେ କେହି ନାହାନ୍ତି, ମୁଁ ଭୟରେ ଝଟା ଫଟା ଘିନି ପଳେଇ ଆସି, ମାନେ ସମସ୍ତେ ଚାଲି ଆସିଲେଣି। ସେ ଯାଟା ମୋ ଚୁଟିଟାକୁ ଧରିନେଲା। ସେ ଏମିତି ମୁହଁଟାକୁ ମୋଡ଼ି ଦେଲା ସମୟରେ କାନ ଫୁଟଉ ତ ଆଉ ଗୋଟେ ଯାହାକୁ ଡାକ ମାରିଲି, ମୁଁ ପଡ଼ିଯାଇଛି। ସେ ଯାହାକୁ ଯେତେବେଳେ ଡାକ ମାରିଛି, ସିଏ ଆସିଛି। ମୁଁ ଏତିକି ଦେଖିଛି, ଆଉ କିଛି ଦେଖିପାରିନି।
ଥାନାରେ କିଛି ଏ ଭିତରେ କିଛି କୁହାହେଇଛି?
ଥାନାରେ ଏଫଆଇଆର କରିଛ ନା? କ'ଣ ପରିଚୟ?
ମୁଁ ଶ୍ରୀ ରଘୁନାଥ ବେହେରା।
ଘର?
ମଲ୍ଲିକା ଦେବୀ।
କ'ଣ ହେଇଛି ଆଜି ମେଡିକାଲକୁ ଆସିଛନ୍ତି?
ମେଡ଼ିକାଲକୁ ଆସିଛି, ମୋ ମାଆକୁ ମୋ ବଡ଼ବାପା ଆଉ ମୋ ବଡ଼ବାପାଙ୍କ ତାଙ୍କ ବୋଉ ଆଉ ତାଙ୍କ ସ୍ତ୍ରୀ ମାରିକି ତାଙ୍କ କାନରୁ ଗୋଟେ କାନ ଛିଡ଼େଇ ତାଙ୍କ କାନ ଫୁଲ ନେଇ ଆଉ
କ'ଣ ପାଇଁ ମାରିଲେ?
ମାରିଲେ ତାଙ୍କ ଗାଈ, ତାଙ୍କ ଘରେ ତାଙ୍କ ଗାଈ ପଶିଯାଇଥିଲା, ଆମ ଗାଈ ପଶିଯାଇଥିଲା, ତାଙ୍କ ଗାଈ ପଶିଯାଇଥିଲା ଆମ ବାଡ଼ିରେ। ମୋ ମା ଆଗରୁ ମନା କରିଥିଲେ, ବାର ବାର ମନା କରିବା ହେତୁ ତାପରେ ହେଉଛି ମୋ ମାଆକୁ ପୁଣି ଆଜି ଦେଖିଲେ ସନ୍ଧ୍ୟା ଦେଇଦେବା ଯିବା ଟାଇମ୍ରେ ମା ପୁଣି ଦେଖିଲେ, ତାଙ୍କୁ ମନା କରିବାରୁ ମାଆକୁ ସେମାନେ ଜାଣି ସାରି ମାରିଲେ।
ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କିଣା?
ବହୁତ ଜଟିଳ ଅବସ୍ଥା, ପ୍ଲସ୍ ହେଉଛି ତାଙ୍କ କାନରୁ କହୁଛି ବ୍ୟାଣ୍ଡେଜ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।